ଚୌଦ୍ୱାର ଜେଲରୁ ଚମ୍ପଟ କଏଦି ଗିରଫ ହୋଇଛି। ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିବା ଦୁଇ କଏଦୀଙ୍କ ମଧ୍ୟରୁ ଜଣକୁ ଗିରଫ କରାଯାଇଛି। ଉତ୍ତରପ୍ରଦେଶର ବୃନ୍ଦାବନ ମଠରୁ ମଧୁକାନ୍ତ କୁମାରକୁ ଗିରଫ କଲା ଓଡ଼ିଶା ପୋଲିସ। ଗିରଫ ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଯାଜପୁରର ଏକ ସୁନା ଦୋକାନ ଲୁଟ୍ ଓ ହତ୍ୟା ମାମଲାରେ ଗିରଫ ହୋଇ ଚୌଦ୍ୱାର ଜେଲ୍ ହାଜତରେ ରହିଥିଲେ ବିହାରର ରାଜା ସାହାଣୀ ଓ ମଧୁକାନ୍ତ କୁମାର। ଉଭୟ ବିହାର ସମେତ ଝାଡ଼ଖଣ୍ଡ, ରାଞ୍ଚି ଏବଂ ଉତ୍ତରପ୍ରଦେଶରେ ଅନେକ ଡକାୟତ ମାମଲାରେ ସମ୍ପୃକ୍ତ ଥିବାବେଳେ ଯାଜପୁରରେ ଏକ ଲୁଟ୍ ଓ ହତ୍ୟା ମାମଲାରେ ଚୌଦ୍ୱାର ଜେଲରେ ରହିଥିଲେ। ତେବେ ଉଭୟ ଚୌଦ୍ୱାର ଜେଲରେ ଫେରାର ହୋଇଯାଇଥିବା ବେଳେ ମଧୁକାନ୍ତଙ୍କୁ ଗିରଫ କରାଯାଇଥିଲା। ତେବେ ଅନ୍ୟ ଜଣେ ଫେରାର କଏଦୀଙ୍କୁ ଗିରଫ କରିବାକୁ ପୋଲିସର ଉଦ୍ୟମ ଜାରି ରହିଥିବା ସୂଚନା ଦେଇଛନ୍ତି Police DG YB Khurania. High security cell ମଧ୍ୟରୁ ଦୁଇ କଏଦୀ ଚମ୍ପଟ ମାରିଥିଲେ। ଦୁଇ କଏଦୀ ଚମ୍ପଟ ମାରିବା ଘଟଣାରେ ଚୌଦ୍ୱାର ଜେଲର ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ଓ ଅଧିକାରୀଙ୍କର ଅବହେଳା ନେଇ ପ୍ରଶ୍ନ ଉଠିଥିଲା। ତେବେ ମଧୁକାନ୍ତ କୁମାରକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିବାର ପ୍ରକ୍ରିୟା ଆରମ୍ଭ କରିଛି Police. Bureau report, UBC News.